ଆଳି ଓକିଲ ବାର ଆସୋସିଏସନର ୱାନ ବାର ୱାନ ଭୋଟ। ସାରା ରାଜ୍ୟରେ ଓକିଲ ବାର ଆସୋସିଏସନର ନିର୍ବାଚନ ଚାଲୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓକିଲ ବାର ଆସୋସିଏସନର ନିର୍ବାଚନ ଶୃଙ୍ଖଳାରେ ଶେଷ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ଶରତ କୁମାର ମହାନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଆଇନଜୀବୀ ରାଧାକାନ୍ତ ବିଶ୍ୱାଳ ସହକାରୀ ଅଧିକାରୀ ଭାବେ ନିର୍ବାଚନ ପରିଚାଳନା କରିଥିଲେ।
ବାର ଆସୋସିଏସନର ନିର୍ବାଚନ ହଉଥିଲା, କଣ କିଏ ବିଜୟ ଲାଭ କଲେ?
ଆଳି ବାର ଆଜି ଅଲ୍ ଓଡ଼ିଶା ବାର ଆସୋସିଏସନ ଆମ ତରଫରୁ, ଅଲ୍ ଓଡ଼ିଶା ବାର କାଉନସିଲ ତରଫରୁ ୱାନ୍ ବାର ୱାନ୍ ଇଲେକ୍ସନ ପ୍ରୋସେସିଂ ଭିତରେ ଆଜି ସାରା ଓଡ଼ିଶାରେ ଓକିଲ ସଂଘର ନିର୍ବାଚନ ହେଉଛି। ସେଥିରେ ଆମର ଆଳି ବାର ଆସୋସିଏସନ ମଧ୍ୟ ନିର୍ବାଚନ ସମ୍ପାଦିତ ହୋଇଛି। ଏଥିରେ ସଭାପତି ଭାବେ ବସନ୍ତ କୁମାର ନାୟକ ନିର୍ବାଚିତ ହୋଇଛନ୍ତି, ଆଉ ଉପସଭାପତି ଭାବେ ପ୍ରତିଭା କୁମାରୀ ପାତ୍ର ନିର୍ବାଚିତ ହୋଇଛନ୍ତି ଏବଂ ଅକ୍ଷୟ କୁମାର ମଲ୍ଲିକ ସହ ସମ୍ପାଦକ ନା ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଆଉ ଅନ୍ୟ ସବୁ ଅନ୍ୟ ପୋଷ୍ଟ ଗୁଡ଼ା ସବୁ ଅନକଣ୍ଟେଷ୍ଟେଡ ଆମେ ନେଇଛୁ।
ଶାନ୍ତି ଶୃଙ୍ଖଳା ଭାବେ।
ନିଶ୍ଚିତ ଭାବେ ସମସ୍ତଙ୍କୁ ଧନ୍ୟବାଦ। ସବୁ ମେମ୍ବର୍ସ, ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ ଯିଏ ଅଛନ୍ତି ରାଧାକାନ୍ତ ବିଶ୍ୱାଳ ସହଯୋଗ କରୁଛନ୍ତି, ସବୁ ମେମ୍ବର୍ସ ମାନେ ସହଯୋଗ କରୁଛନ୍ତି ଏବଂ ସମସ୍ତ ସାମ୍ବାଦିକ ଭାଇମାନେ ଆସି ନିଜର ଆଳିର କେମିତି ଗୌରବ ରହିବ, ବାର ଆସୋସିଏସନ ଡେଭଲପ କରିବେ, ସେଥିପାଇଁ ସବୁ ସାମ୍ବାଦିକ ଧନ୍ୟବାଦ, ସବୁ ଓକିଲ ସଂଘ ମେମ୍ବର୍ସ ମାନଙ୍କୁ ଧନ୍ୟବାଦ ଏବଂ ଆସିଷ୍ଟାଣ୍ଟ ଇଲେକ୍ସନ ଅଫିସର ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ ଏବଂ ସ୍ୱାଗତ କରୁଛି ନ୍ୟୁଲି ଇଲେକ୍ଟେଡ ବଡିକି, ସେ ତାଙ୍କ କାର୍ଯ୍ୟ ସୁବ୍ରତ।
କେତେ ଭୋଟ ଆଜି, କେତେ ଭୋଟ ପଡିଥିଲା, କେତେ?
ଆମର ବାର ଆସୋସିଏସନ 67 ମେମ୍ବର୍ସ, 67ରୁ ଆଉଟ୍ ଅଫ୍ 67, 65 ପୋଲିଂ ହେଇଥିଲା। 65 ଭିତରୁ ଆମର ଅଧିକାଂଶ ଭୋଟ ଯେଉଁ ନିର୍ବାଚିତ ହେଇଛନ୍ତି, ସେମାନେ ୱାନ୍ ଥାର୍ଡ ଭୋଟ ପାଇକି, ଅଧିକାଂଶ ଭୋଟ ପାଇ ନିର୍ବାଚିତ ହେଇଛନ୍ତି। ବ୍ୟବଧାନ ହେଉଛି ଆମର ଦେଉଛି ବ୍ୟବଧାନ, ଏ ଯୋଉ ବସନ୍ତ କୁମାର ନାୟକ ସର୍ବ 43 ଭୋଟ ପାଇଥିଲା ବେଳେ ମୃତ୍ୟୁଞ୍ଜୟ ସାମଲ ଯିଏ ପରାସ୍ତ ହେଲେ, ସେ 22 ଖଣ୍ଡ ଭୋଟ ପାଇଛନ୍ତି ଏବଂ ପ୍ରତିଭା କୁମାରୀ ପାତ୍ର ଯିଏ ଉପସଭାପତି ଭାବେ ନିର୍ବାଚିତ ହେଲେ, ସେ 43 ଖଣ୍ଡ ଭୋଟ ପାଇଥିଲା ବେଳେ ପଦ୍ମିନୀ ଆଚାର୍ଯ୍ୟ 22 ଖଣ୍ଡ ଭୋଟ ପାଇଛନ୍ତି। ସେଇଭଳିଆ ସମ୍ପାଦକରେ ଅକ୍ଷୟ କୁମାର ମଲ୍ଲିକ 49 ଭୋଟ୍ସ ପାଇଥିଲା ବେଳେ ଅଜୟ କୁମାର ସେଠୀ 15 ଖଣ୍ଡ ଭୋଟ ପାଇଛନ୍ତି। ଆଉ ବାକି ଯିଏ ଆମର ସବୁ ରହିଲେ, ଅଣାକର ବାରିକ ହେଉଛନ୍ତି joint secretary, Suryamani Samal assistant secretary, Pradeep Kumar Das library secretary, Bikash Charan Samal member of executive body, ସେମାନେ ଅନକଣ୍ଟେଷ୍ଟ ଭାବେ ନିର୍ବାଚିତ।
ପରିଚୟଟା କହିବେ।
ଅକ୍ଷୟ କୁମାର ମଲ୍ଲିକ, ଆଡଭୋକେଟ, ଆଳି ବାର ଆସୋସିଏସନ। ଆଉ 2025-26 ବର୍ଷର ଯେଉଁ ଇଲେକ୍ସନ ବାରର ଏକ୍ଜିକ୍ୟୁଟିଭ ବଡି ଇଲେକ୍ସନର ମୁଁ ସେକ୍ରେଟାରୀ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲି ଏବଂ ମୁଁ ବିଜୟ ହେଇଛି।
କଣ କହିବେ, ନିର୍ବାଚିତ ହେଲା ପରେ କଣ କେମିତି ଆଳି ବାର ଆସୋସିଏସନ ପାଇଁ କାମ କରିବେ?
ଆପଣମାନଙ୍କ ମାଧ୍ୟମରେ ଆଳି ବାର ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଳି ବାର ଆସୋସିଏସନର ଯେଉଁମାନେ ଆଗରୁ ଥିଲେ ବା ଏବେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ ବାର ଆସୋସିଏସନର କେମିତି ଡେଭଲପ୍ ହେବ ଏବଂ ଆମର ଏଠି ଦୁଇଟା କୋର୍ଟ ହେବା ପାଇଁ ଅଲରେଡ଼ି ଇନଫ୍ରାଷ୍ଟ୍ରକ୍ଚର ଅଛି। ଆମେ ନିର୍ବାଚିତ ପରେ ହେଇସାରିଲା, ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂ ବସିସାରିଲା ପରେ ଆମର ପ୍ରଥମ ପ୍ରାଧାନ୍ୟ ରହିବ ଯେ ଆଳିକି ଗୋଟେ ଆମେ ସିନିୟର ଡିଭିଜନ ଆଣିବୁ, ନାହିଁ ତ ଫ୍ୟାମିଲି କୋର୍ଟ ଗୋଟେ ଆଳି ପାଇଁ ଦାବି କରିବୁ। ସବୁଆଡ଼େ କୋର୍ଟ ହେଇଗଲାଣି, ଆମର ଗୋଟିଏ କେବଳ JMFC civil ଜଜ୍ ଜୁନିୟର ଡିଭିଜନ ଅଛି। ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏଠି ଗୋଟେ କୋର୍ଟ ଆଣିବୁ ଯେ ଯେଉଁଥିପାଇଁ ଆଳି କନିକାର ଡେଭଲପମେଣ୍ଟ ହେଇପାରିବ, ପାଖରେ ଥାଇ ଲୋକମାନେ ତାଙ୍କର ନ୍ୟାୟ ପାଇପାରିବେ।
ପରିଚୟଟା କହିବେ।
ପଚାରନ୍ତୁ।
ନାଁଟା କହିବେ।
ମୋ ନାଁ ବସନ୍ତ କୁମାର ନାୟକ।
ଆଜି ଆପଣ ଏଇ ଯୋଉ ବାର ଆସୋସିଏସନ ଇଲେକ୍ସନରେ ସଭାପତି ଭାବରେ ନିର୍ବାଚିତ ହେଲେ, କଣ କହିବେ?
ନାଇଁ, ମୁଁ ଆମର ପ୍ରଥମେ ମୋର ସମସ୍ତ ଭୋଟର ଭାଇମାନେ, ମୋର ସବୁମାନେ, ସବୁ ଆଡଭୋକେଟ ବନ୍ଧୁ ଭାଇମାନେ ସମସ୍ତେ ମୋତେ ଅତି ଆଗ୍ରହ ଏବଂ ଶ୍ରଦ୍ଧା ଭଲ ପାଇବାର ସହକାରେ ମୋତେ ଭୋଟ ଦେଇଛନ୍ତି। ସେମାନଙ୍କ ନିକଟରେ ମୁଁ ପ୍ରଥମ କୃତଜ୍ଞ ଏବଂ ତା ସହିତ ଆମର ଯେଉଁ ଆପଣମାନଙ୍କ ସହଯୋଗ ତଥା ଆମର ଇଲେକ୍ସନ ଯିଏ ଅଛନ୍ତି, ଇଲେକ୍ସନ ଅଫିସର ଆଜ୍ଞା, ତାଙ୍କର ସହଯୋଗ, ଅଫିସ ଷ୍ଟାଫ ମାନଙ୍କର ସହଯୋଗ, ସମସ୍ତଙ୍କର କୋଅପରେସନ ଅଛି ଏବଂ ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଉ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବେ ଆଗାମୀ ଦିନରେ ଏ ବାରର କିପରି ଉତ୍ତରୋତ୍ତର ବିକାଶ କରାଯିବ ଏବଂ ଭଲ ଭଲ କାର୍ଯ୍ୟକ୍ରମ ହାତକୁ ନେଇ ବିଭିନ୍ନ ସାମାଜିକ ତଥା ଆମର ଆଭ୍ୟନ୍ତରୀଣ ଡେଭଲପମେଣ୍ଟର ଚିନ୍ତା କରି ଆମର ଭାଇମାନଙ୍କୁ ବଚେଇ ଜେନେରାଲ ବଡି ମିଟିଂ ଡାକି ତାକୁ କାର୍ଯ୍ୟ ସମ୍ପାଦିତ କରିବୁ, ଏଟାକୁ ମୁଁ ଆଶା କରୁଛି।
ମୋଟ 66 ଜଣ ଆଇନଜୀବୀ ଥିବାବେଳେ 65 ଖଣ୍ଡ ଭୋଟ ପଡ଼ିଥିଲା। ଚଳିତ ବର୍ଷର ୱାନ୍ ବାର ୱାନ୍ ଭୋଟରେ ନୂତନ ସଭାପତି ବସନ୍ତ କୁମାର ନାୟକ 43 ଖଣ୍ଡ ଭୋଟ ପାଇଥିବା ବେଳେ ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ 49 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ।
ଉପସଭାପତି ପ୍ରତିଭା ପାତ୍ର 43 ଖଣ୍ଡ ଭୋଟ ପାଇଥିବା ବେଳେ ପଦ୍ମିନୀ ଆଚାର୍ଯ୍ୟ 22 ଖଣ୍ଡ ଭୋଟ ପାଇଥିଲେ। ସହ ସମ୍ପାଦକ ସୂର୍ଯ୍ୟମଣି ସାମଲ, ଜଏଣ୍ଟ ସେକ୍ରେଟାରୀ ଅଣାକର ବାରିକ, ଲାଇବ୍ରେରିଆନ ପ୍ରଦୀପ କୁମାର ଦାସ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିଲେ। ଭାଇଚାରାର ସମ୍ପର୍କରେ ନିର୍ବାଚନ ସମସ୍ତ ଆଇନଜୀବୀଙ୍କ ସହଯୋଗରେ ଶୃଙ୍ଖଳାରେ ଶେଷ ହୋଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।